ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏପିସୋଡ଼ରେ ଆମେ ଜାଣିବା ସୋମବାର 5/4/2021ରୁ ରବିବାର 11/4/2021 ପର୍ଯ୍ୟନ୍ତ ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ, ଯାହାକି ଅଙ୍କଶାସ୍ତ୍ର ଆଧାରିତ ବା ନ୍ୟୁମରୋଲୋଜି ବେସ୍ଡ, ଯାହାକି ମୂଳାଙ୍କ ଦ୍ୱାରା ଆପଣ ଜାଣିପାରୁଛନ୍ତି। ମୂଳାଙ୍କ କ'ଣ ପ୍ରତ୍ୟେକଟି ଏପିସୋଡ଼ରେ ମୁଁ କହି ଆସୁଛି, ତଥାପି ଆଉ ଥରେ ଆଜି ଜାଣିନିଅନ୍ତୁ, କାହିଁକିନା କିଛି ଲୋକ ଜାଣିବାରେ ଅସୁବିଧା ହେଉଛି। କାହିଁକିନା ଡେଟ୍ ଅଫ୍ ବାର୍ଥରୁ କାଲକୁଲେସନ୍ କରିବେ କି total date, month and year ଆକୁ ମିଶେଇକିରି ବାହାର କରିବେ, ଏହିପରି ଭାବରେ ନାନା ସମସ୍ୟା ଉପୁଜୁଛି, ଯାହାଦ୍ୱାରା କି ଆମେ ଜାଣିପାରୁଛେ ଯେ ସମସ୍ୟା କ'ଣ ନା ଯେତେବେଳେ ଆମେ କହୁଛେ କି ନିଜର ଡେଟ୍ରୁ କାଲକୁଲେସନ୍ କରନ୍ତୁ, ଯେତେବେଳେ ବି ଯେକୌଣସି ଲୋକ କୌଣସି ଜ୍ୟୋତିଷ ଶାସ୍ତ୍ରୀଙ୍କ ପାଖକୁ ଯାଆନ୍ତି ବା ଅଙ୍କଶାସ୍ତ୍ରୀ ପାଖକୁ ଯାଆନ୍ତି, ଡେଟ୍ ଅଫ୍ ବାର୍ଥ ପଚାରିଲେ ସବୁବେଳେ ସେମାନେ କହିଦିଅନ୍ତି ଯେ ତାରିଖ, ମାସ ଆଉ ମସିହା। ସେଥିପାଇଁ ବେଳେବେଳେ କନଫ୍ୟୁଜନ୍ ହେଉଛି କି ଜନ୍ମ ତାରିଖରୁ କାଲକୁଲେସନ୍ କରିବା ମାନେ ଟୋଟାଲ୍ ମିଶାଇବା କି? ଟୋଟାଲ୍ ମିଶାଇଲେ ଭାଗ୍ୟାଙ୍କ ବାହାରେ, ଯାହାକି ଅଙ୍କଶାସ୍ତ୍ରର ଗୋଟେ ଅଙ୍କ, ତାର କାଲକୁଲେସନ୍, ତାର ଫ୍ୟୁଚର ପ୍ରେଡିକ୍ସନ୍ସ ଡିଫରେଣ୍ଟ। ଆମେ କେବଳ ନେବା ତାରିଖ, ଯେଉଁ ମାସରେ ଜନ୍ମଗ୍ରହଣ କରିଛନ୍ତି ବା ମସିହାରେ ଜନ୍ମ କରିଛନ୍ତି, ତାହାର କୌଣସି ପ୍ରକାର ଆପ୍ଲିକେସନ୍ ଏହି ମୂଳାଙ୍କରେ ନାହିଁ। କେବଳ ତାରିଖ, ଯେଉଁ ମାସ ମସିହା ହେଉ ତାରିଖକୁ ନେବେ ଏବଂ ତାରିଖରେ ଯେଉଁ ନମ୍ବର ରହିଛି ତାକୁ ସିଙ୍ଗଲ ଡିଜିଟ୍କୁ ଆଣିବେ। ଯଦି ଆପଣଙ୍କର ସିଙ୍ଗଲ ଡିଜିଟ୍ରେ ବା ସିଙ୍ଗଲ ତାରିଖରେ ଜନ୍ମ, ଧରନ୍ତୁ 1 ତାରିଖରେ ଜନ୍ମ, ତାହେଲେ ମୂଳାଙ୍କ ହେବ 1। ଯଦି ଆପଣଙ୍କର 7 ତାରିଖରେ ଜନ୍ମ, ତାହେଲେ ମୂଳାଙ୍କ ହେବ 7। ଯଦି ଆପଣଙ୍କର 9 ତାରିଖରେ ଜନ୍ମ, ମୂଳାଙ୍କ ହେବ 9। Very simple. ତେଣୁ ଏଇଟା ହେଲା ସିଙ୍ଗଲ ଡିଜିଟ୍। କିନ୍ତୁ ଯେତେବେଳେ ଆମେ ଡବଲ ଡିଜିଟ୍ରେ ଜନ୍ମଗ୍ରହଣ କରିଛେ, ଯଦି ତାରିଖଟା ଆମର ଡବଲ ଡିଜିଟ୍, ମାନେ ଆପଣଙ୍କର ଧରନ୍ତୁ 25 ତାରିଖ ଜନ୍ମଗ୍ରହଣ କରିଛନ୍ତି, ତାହେଲେ କ'ଣ କରିବେ? 2 ଆଉ 5କୁ ମିଶାଇ ଦେବେ, ଆପଣ ଯେଉଁ 7 ପାଇବେ, ଏଇ 7 ହେବ ଆପଣଙ୍କର ମୂଳାଙ୍କ। ବେଳେବେଳେ ଆମେ ଗୋଟେ ଗୋଟେ ତାରିଖରେ ମିଶାଇବା ଦ୍ୱାରା ଡବଲ ଡିଜିଟ୍ ପାଉଛେ, ଯେମିତିକି ଆପଣଙ୍କର 29 ତାରିଖକୁ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ମିଶାଇବା ଦ୍ୱାରା ଆପଣ ପାଇବେ 11। 2 ଆଉକୁ 9 ମିଶାଇଲେ ଆପଣ ପାଉଛନ୍ତି 11। ଏଇ 11 ଆମର ମୂଳାଙ୍କ ହେବ ନାହିଁ, କାହିଁକି ଅଙ୍କଶାସ୍ତ୍ରରେ 1ରୁ 9 ଭିତରେ ସିଙ୍ଗଲ ଡିଜିଟ୍ରୁ ହିଁ ଆମେ କାଲକୁଲେସନ୍ସ କରିଥାଉ। ସେଥିପାଇଁ ଆପଣ 29 ତାରିଖରେ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ 2 ଆଉ 9କୁ ମିଶାନ୍ତୁ, 11 ପାଇବେ। 11ରେ ପୁନର୍ବାର ଯେଉଁ ଦୁଇ ଗୋଟି ନମ୍ବର ରହିଲା 1 ଆଉ 1, ତାକୁ ଆଉ ଥରେ ମିଶାଇ ନେବେ, ଆପଣ 2 ପାଇବେ। ତେଣୁ ଏହି ହିସାବରେ 29 ତାରିଖ ଜନ୍ମ ନେଇଥିଲେ 2 ହେବ ଆପଣଙ୍କର ମୂଳାଙ୍କ। ତା ସହିତ ମାସର କେଉଁ କେଉଁ ଦିନ ଜନ୍ମ ନେଇଥିଲେ ମୂଳାଙ୍କ କ'ଣ ହୁଏ, ତାହା ମଧ୍ୟ ମୁଁ ଯେତେବେଳେ ଏଇ ଭାଗ୍ୟଫଳ କହୁଛି ସେତେବେଳେ ମଧ୍ୟ ମୁଁ କହିଦେଉଛି। ସେଥିରୁ ମଧ୍ୟ ନିଜ ନିଜ ତାରିଖ ହିସାବରେ, ଜନ୍ମ ତାରିଖ ହିସାବରେ ଆପଣଙ୍କର ମୂଳାଙ୍କ ଜାଣିପାରିବେ। ଏବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ପ୍ରଥମେ ମୂଳାଙ୍କ 1ରୁ ଜାଣିବା। ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 1। ତେବେ 1 ହିସାବରେ ଆପଣଙ୍କର ଏଇ ଯେଉଁ ସପ୍ତାହର ପ୍ରଥମେ ଶୁଭ ଦିନ ଗୁଡ଼ିକ ଜାଣିନେବା। ସୋମବାର 5 ତାରିଖ, ଶୁକ୍ରବାର 9 ତାରିଖ, ଶନିବାର 10 ତାରିଖ, ରବିବାର 11 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କର ଯଥେଷ୍ଟ ଶୁଭଫଳ ପ୍ରଦାନ ହେଉଛି। ନୂତନ ଆୟ ପନ୍ଥା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ ଜବ୍ ପାଇଁ ଆପ୍ଲିକେସନ୍ ଦେଇଛନ୍ତି କେଉଁଠି, ଏଇ ଟାଇମ୍ରେ ଇଣ୍ଟରଭ୍ୟୁ ଯଦି ଥାଏ, ତାହେଲେ ଆପଣ କୃତକାର୍ଯ୍ୟ ନିଶ୍ଚିତ ଭାବରେ ହେବେ। ଆର୍ଥିକ ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୃହିଣୀମାନେ ଭଲ ତାଙ୍କ ପରିବାରରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ମଧ୍ୟ କରିବେ। ତେବେ ଏହି ଶୁଭ ଦିନ ଗୁଡ଼ିକର ଶୁଭତ୍ୱ ବଜାୟ ରଖିବା ପାଇଁ ବା ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଆପଣଙ୍କର ଯେଉଁ ମୂଳାଙ୍କକୁ ନେଇକରି ଆପଣ ରବି ହେଉଛନ୍ତି ଆପଣଙ୍କର ଅଧିଷ୍ଠାତ୍ର, ତେଣୁ ତାଙ୍କର ବୀଜ ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର ଜପ କରିନିଅନ୍ତୁ। ତେଣୁ ନିଜର ଯେଉଁ ଅଧିଷ୍ଠାତ୍ର ଦେବତା ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ ବା ଏହି ଗ୍ରହ, ଆଙ୍କ ଦ୍ୱାରା ଆପଣ ସବୁବେଳେ ପରିଚାଳିତ। ତେଣୁ ପ୍ରତ୍ୟେକଟି ଦିନ, କେଉଁ ସପ୍ତାହ, ମାସ, ମସିହା ନାହିଁ, ପ୍ରତ୍ୟେକଟି ଦିନ ଯଦି ଆପଣ ଅର୍ଘ୍ୟ ଦେଉଛନ୍ତି ଭଗବାନ ସୂର୍ଯ୍ୟଙ୍କୁ, ତାହେଲେ ଆପଣଙ୍କ ପାଇଁ ଏହା ସବୁବେଳେ ସପୋର୍ଟିଭ। କୌଣସି ବି ଦିନ ଅଶୁଭ ଥାଉ ଶୁଭ ଥାଉ ତାହା ଜାୟଜ ନାହିଁ। ଆପଣ ପ୍ରତ୍ୟେକଟି ଦିନ ଏହା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ, ଶୁଭ ଫଳ ପାଇବେ। ଏହା ସହିତ ଆପଣଙ୍କର ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଲା, ମଙ୍ଗଳବାର, ବୁଧବାର, ଗୁରୁବାର। ମଙ୍ଗଳବାର ଦିନଟି ବିଶେଷ କରି ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ର ଜପିବା ନିହାତି ଦରକାର। ଆଜି ଦିନରେ କ'ଣ ହେଉଛି ଆପଣଙ୍କର, ଏଇ ଦିନ ଶତ୍ରୁ ପୀଡ଼ା ଦେଖାଯାଉଛି। କୌଣସି ପ୍ରକାର ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ କୌଣସି ପ୍ରକାର ପ୍ଲାନ୍ କରିପାରନ୍ତି। ସେଥିପାଇଁ ପ୍ରଭୁ ହନୁମାନଙ୍କ ଆରାଧନା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ଚେଷ୍ଟା କରନ୍ତୁ ଏଇଦିନ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା ପାଇଁ କିମ୍ବା ଏହି ରଙ୍ଗର ରୁମାଲ ରଖି ନିଜର କର୍ମକ୍ଷେତ୍ରକୁ ଯିବା ପାଇଁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ବାହାରେ ଯେକୌଣସି ଜାଗାରେ କେଉଁଠି ବି ଆପଣ ଅସହାୟ ବ୍ୟକ୍ତିକୁ ପାଉଛନ୍ତି, ତାଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିଦିଅନ୍ତୁ। ବୁଧବାର ଦିନଟି ଆପଣଙ୍କ ପାଇଁ ବିଶେଷ ସତର୍କ ରଖିବା ପାଇଁ କୁହାଯାଉଛି, କାହିଁକିନା ଏଦିନ ଆପଣଙ୍କର ଶରୀରରେ କୌଣସି ପ୍ରକାର ଆଘାତ ଲାଗିବାର ସୂଚନା ରହିଛି। ମହିଳାମାନେ ନିଜର ରୋଷେଇ କାର୍ଯ୍ୟ କଲାବେଳେ ଯଥେଷ୍ଟ ଆପଣ ସତର୍କ ରୁହନ୍ତୁ। ଏଦିନ ଆପଣଙ୍କର କୌଣସି ପ୍ରକାର ହାତରେ ଆଘାତ ଲାଗିବାର ସୂଚନା ରହିଛି ବା କୌଣସି ପ୍ରକାର ନିଆଁ ପୋଡ଼ା ଜଳା ଏସବୁ ହେଇଯିବାର ସୂଚନା ରହିଛି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ ପ୍ରଥମ କାମ। ତା ସହିତ ଉପଚାର କ'ଣ କରିବେ? ପ୍ରତ୍ୟେକଟି ଏହି ଯେଉଁ ଦିନ ରହିଛି ବୁଧବାର ଦିନଟି, ସକାଳେ ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ। ଗ୍ରୀନ୍ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣ ବିଶେଷ କରି ଏହି ଦିନ କେତୁଙ୍କର ବୀଜ ମନ୍ତ୍ର ଜପନ୍ତୁ। ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ମଧ୍ୟ 21 ଥର ଜପି ନିଅନ୍ତୁ। ଦେଖିବେ ଏହି ଦିନରେ ଯେଉଁ ଅଶୁଭତ୍ୱ ଥିଲା ତାହା ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳ ପ୍ରାପ୍ତ ହେବ। ଗୁରୁବାର ଦିନଟି ମଧ୍ୟ ଆପଣଙ୍କ ପାଇଁ ସତର୍କ ରହିବା ପାଇଁ କୁହାଯାଉଛି। ଏଦିନ ଆପଣ ଦୂର ଯାତ୍ରା କରନ୍ତୁ ନାହିଁ, ଅଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହିଛି। ସେଥିପାଇଁ ଆପଣ ଏହି ଦିନ ସକାଳୁ ଉଠି ଭଗବାନ ଶନିଦେବଙ୍କୁ ଆରାଧନା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପି ନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ବା ରୋଗୀଙ୍କୁ ସାହାଯ୍ୟ ନିଶ୍ଚିତ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେଇଯିବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣମାନଙ୍କର ମୂଳାଙ୍କ ହେବ 2। ତେବେ 2 ହିସାବରେ ଏହି ସପ୍ତାହର ଶୁଭଫଳ ବା ଶୁଭ ଦିନଗୁଡ଼ିକ ଜାଣି ନିଅନ୍ତୁ, ଯେଉଁଦିନ ଶୁଭଫଳ ପ୍ରାପ୍ତ ହେଉଛନ୍ତି। ମଙ୍ଗଳବାର 6 ତାରିଖ, ଶୁକ୍ରବାର 9 ତାରିଖ, ଶନିବାର 10 ତାରିଖ, ରବିବାର 11 ତାରିଖ। ଏହି ଦିନଗୁଡ଼ିକ ଯଥେଷ୍ଟ ଶୁଭଫଳ ପ୍ରାପ୍ତ ହେଉଥିବାରୁ ଏହି ଦିନଗୁଡ଼ିକରେ ଆପଣଙ୍କର ବାକି ରହିଥିବା କାମଗୁଡ଼ିକ ସାରିବାକୁ ଚେଷ୍ଟା କରନ୍ତୁ ବା ନୂଆ କାର୍ଯ୍ୟ ଯଦି କିଛି ଆରମ୍ଭ କରିବାର ଥାଏ ତାହେଲେ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଆପଣଙ୍କର ଦ୍ରବ୍ୟ କିଛି, ଆପଣଙ୍କର ଅଳଙ୍କାର ଆଭୂଷଣ ଏସବୁ ଗୃହିଣୀମାନେ କ୍ରୟ କରିବାର ସୁଯୋଗ ପାଇବେ। ପରିବାରରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ, ଭଲ ମଧ୍ୟ କରିବେ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବା ଏହି ଶୁଭତ୍ୱକୁ ବଜାୟ ରଖିବା ପାଇଁ ପ୍ରତ୍ୟେକଟି ଦିନ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଛି ତାହା ଜାଣି ନିଅନ୍ତୁ। ଏବେ ସୋମବାର, ବୁଧବାର, ଗୁରୁବାର ଏହି ଦିନ ଗୁଡ଼ିକ ଆପଣ ସତର୍କ ରୁହନ୍ତୁ। ସୋମବାରର ଉପଚାର କ'ଣ କରିବେ ତାହା ଜାଣି ନିଅନ୍ତୁ। ସୋମବାର ଦିନ ବିଶେଷ କରି ବୁଧଙ୍କର ଅଶୁଭ ରଶ୍ମି ଦ୍ୱାରା ଆପଣ ପ୍ରଭାବିତ ଥିବାରୁ ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ ଗାଧୋଇ ସାରିଲା ପରେ ଗ୍ରୀନ୍ ରଙ୍ଗର ବସ୍ତ୍ର ବ୍ୟବହାର କରି ଜପ କରିନିଅନ୍ତୁ ଏବଂ ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ 21 ଥର। ବାହାରକୁ ଯେତେବେଳେ ଯିବେ ଗ୍ରୀନ୍ ଆଭେଞ୍ଚୁରିନ୍ ପାଖରେ ରଖି ଯାତାୟାତ କରନ୍ତୁ। ବୁଲା କୁକୁରକୁ ଯେଉଁଠି ପାଇବେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏଇ ଦିନର ଅଶୁଭତ୍ୱର ନିରାକରଣ ହେବ, ଶୁଭଫଳ ପ୍ରାପ୍ତ ହେବ। ଆଉ ଗୋଟେ ଯେଉଁ ଦିନ ରହିଲା ବୁଧବାର, ଏହି ଦିନ ବିଶେଷ କରି ଆପଣ କେତୁଙ୍କର ଦ୍ୱାରା ପ୍ରଭାବିତ ଅଛନ୍ତି। କେତୁଙ୍କ ଅଶୁଭ ରଶ୍ମି ନିରାକରଣ ପାଇଁ ଓಂ କେଂ କେତବେ ନମଃ ମନ୍ତ୍ରକୁ ସକାଳେ 108 ଥର ଜପ କରନ୍ତୁ, ଗଣେଶଙ୍କୁ ଆରାଧନା କରନ୍ତୁ। ବାହାରକୁ ଯେତେବେଳେ ଯିବେ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳ ପ୍ରାପ୍ତ ହେବ। ଗୁରୁବାର ଦିନଟି ବିଶେଷ କରି ଆପଣ ଶନି ଭଗବାନଙ୍କୁ ଆରାଧନା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବ୍ଲୁ ରଙ୍ଗର ବସ୍ତ୍ର କିମ୍ବା ଏହି ରଙ୍ଗର ରୁମାଲ ରଖି ବାହାରକୁ ଯାଆନ୍ତୁ। ବ୍ଲୁ କ୍ରିଷ୍ଟାଲ୍ସ ପାଖରେ ରଖିବା ଦ୍ୱାରା ଶନିଙ୍କର ଅଶୁଭତ୍ୱ ଦୂରେଇ ଯାଇଥାଏ ଏବଂ ଶୁଭତ୍ୱ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 3। ତେବେ 3 ହିସାବରେ ଏହି ସପ୍ତାହର ପ୍ରଥମେ ଶୁଭ ଦିନଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ବୁଧବାର, ଶୁକ୍ରବାର, ଶନିବାର ଆଉ ରବିବାର ଏହି ଦିନଗୁଡ଼ିକ ଶୁଭ ଫଳ ପ୍ରାପ୍ତ ହେଉଥିବାରୁ ଏହି ଦିନଗୁଡ଼ିକରେ ବିଶେଷ କରି ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ହେବାର ଯଥେଷ୍ଟ ସୂଚନା ରହିଛି। ନୂତନ ଆୟପନ୍ଥା ଆପଣଙ୍କୁ ମିଳିବ। ଭୂମିଗତ ଲାଭ ହେବାର ମଧ୍ୟ ସୂଚନା ରହିଛି। ଭୂମି କ୍ରୟ କରିପାରନ୍ତି ବା ଏହି ରିଲେଟେଡ୍ ଡିସ୍କସନ୍ କରିବା ଦ୍ୱାରା ମଧ୍ୟ ଆଗକୁ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁ ଦିନଗୁଡ଼ିକ ଅଶୁଭ ରହିଛି ସେଗୁଡ଼ା ହେଲା ମଙ୍ଗଳବାର ଆଉ ଗୁରୁବାର। ମଙ୍ଗଳବାର ଦିନ ଉପଚାର କ'ଣ କରିବେ? ଏହି ଦିନ ଶୁକ୍ରଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ବିଶେଷ କରି ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ଏହି ଦିନ ଫାଇନାନ୍ସିଆଲ ଡିଲିଂ କରନ୍ତୁ ନାହିଁ, ଏଟା ହେଲା ସତର୍କ। ଉପଚାର ସ୍ୱରୂପ ସକାଳେ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରନ୍ତୁ ଏବଂ ଓମ୍ ଦ୍ରାଂ ଦ୍ରିଂ ଦ୍ରଂସ ଶୁକ୍ରାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ବିଶେଷ କରି ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ, ଶୁଭଫଳ ପ୍ରାପ୍ତ ହେବ। ନେକ୍ସଟ ହେଉଛି ଗୁରୁବାର। ଗୁରୁବାର ଦିନଟି ବିଶେଷ କରି ଆପଣଙ୍କର ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପନ୍ତୁ। ଓಂ ବୃଂ ବୃହସ୍ପତୟ ନମଃ ଏହା ହେଉଛି ଅତି ଛୋଟ ବୀଜ ମନ୍ତ୍ରଟିଏ, ଏହାକୁ ଜପ ନିଶ୍ଚିତ ଭାବରେ କରନ୍ତୁ। ଏହି ଦିନ ଆପଣଙ୍କର କାର୍ଯ୍ୟହାନି ବା ଆପଣଙ୍କର ଯେଉଁ ଜବ୍ କ୍ଷେତ୍ରରେ ଆପଣ ଯେଉଁ ପଦରେ ଅଛନ୍ତି ତାହା ହାନି ହେବାର ସୂଚନା ଅଛି। ସେଥିପାଇଁ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପି ନିଅନ୍ତୁ। ଓಂ ବୃଂ ବୃହସ୍ପତୟ ନମଃ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ ବା ୟେଲୋ ସିଟ୍ରିନ୍ ରଖି ଯାତାୟାତ କରନ୍ତୁ ବାହାରେ ନିଜ କର୍ମକ୍ଷେତ୍ରକୁ। ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ପ୍ରଥମେ ଜାଣି ନିଅନ୍ତୁ କ୍ରମାଗତ ଭାବରେ। ସୋମବାର, ମଙ୍ଗଳବାର, ବୁଧବାର ଆଉ ଗୁରୁବାର, ଏହି ଦିନଗୁଡ଼ିକ ଶୁଭଫଳ ପ୍ରାପ୍ତ ହେଉଛନ୍ତି। ଏହି ଦିନଗୁଡ଼ିକରେ ନିଜର କାର୍ଯ୍ୟ ବା ନୂଆ କାର୍ଯ୍ୟ ଯଦି କିଛି ଆରମ୍ଭ କରିବାର ଅଛି, ନୂଆ ବେପାର ବାଣିଜ୍ୟ ହେଉ ବା କର୍ମକ୍ଷେତ୍ରରେ ଅବସ୍ଥାପିତ ପାଇଁ କେଉଁଠି ଯଦି ଆପଣ ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏହି ଦିନଗୁଡ଼ିକରେ ଯଦି ଥାଏ ନିଶ୍ଚିତ ଭାବରେ କୃତକାର୍ଯ୍ୟ କରିବେ। ଏହି ଦିନଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ବାକି ଯେଉଁ 3 ଗୋଟି ଦିନ ରହିଲା, ଶୁକ୍ରବାର, ଶନିବାର ଆଉ ରବିବାର, ଏହି ଦିନଗୁଡ଼ିକର ଉପଚାର ଜାଣି ନିଅନ୍ତୁ, ସତର୍କତା ନିଶ୍ଚିତ ରହିବେ। ଶୁକ୍ରବାର ଦିନଟି ବିଶେଷ କରି ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପନ୍ତୁ। ଓಂ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପି ନିଅନ୍ତୁ। ଏହି ଦିନ ଆପଣଙ୍କର କୌଣସି ପ୍ରକାର ଦୁର୍ଘଟଣା ଜନିତ କ୍ଷତି ହେବାର ସୂଚନା ରହିଛି। ଦୁର୍ଘଟଣା ଯୋଗୁଁ ଆପଣଙ୍କର ମାନସିକ ଚାପ ବଢ଼ିଯିବ। ସେଥିପାଇଁ ଆପଣ ବିଶେଷ କରି ମଙ୍ଗଳଙ୍କର ମନ୍ତ୍ର ଜପିବା ଦ୍ୱାରା ଆପଣଙ୍କର ମନରେ ସ୍ଥିରତା ଆସିବ, ସାହସରେ ବୃଦ୍ଧି ହେବ ଏବଂ ଯେତେବେଳେ ଯାତାୟାତ କରିବେ ମନ ସ୍ଥିର ଯୋଗୁଁ ଦୁର୍ଘଟଣା ଜନିତ କ୍ଷୟକ୍ଷତିରୁ ନିଜକୁ ଦୂରେଇ ରଖିପାରିବେ। ତେଣୁ ଏହି ମନ୍ତ୍ର ଜପି ସହିତ ନାଲି ରଙ୍ଗର ବ୍ୟବହାର କରନ୍ତୁ। ନାଲି ରଙ୍ଗର ବସ୍ତ୍ର ପରିଧାନ କରିକି ଯାଆନ୍ତୁ, ନହେଲେ ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ରେଡ୍ କାର୍ନେଲିଆନ ପାଖରେ ରଖିନିଅନ୍ତୁ, ତାହେଲେ ମଧ୍ୟ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ଆଉ ଗୋଟେ ଯେଉଁ ଦିନ ରହିଲା ଶନିବାର, ଶନିବାର ଦିନ ବିଶେଷ କରି ଆପଣ ସକାଳେ ଶନିଦେବଙ୍କୁ ଆରାଧନା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରିନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବାର ସୂଚନା ରହିଛି। ସେଥିପାଇଁ ଏହି ମନ୍ତ୍ର ଜପ ଦ୍ୱାରା ବିଶେଷ କରି ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ବାହାରକୁ ଯେତେବେଳେ ଯିବେ ବ୍ଲୁ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ବ୍ଲୁ କ୍ରିଷ୍ଟାଲ୍ସ କିଛି ପାଖରେ ରଖିନିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ରବିବାର ଦିନଟି ବିଶେଷ କରି ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଜପି ଆପଣଙ୍କର ନିଜର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କ ସେବା ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆଉ ଶନିବାର, ଏହି ଦିନଗୁଡ଼ିକ ଶୁଭ ଥିବାରୁ ଏହି ଦିନଗୁଡ଼ିକରେ ବିଶେଷ କରି ଆପଣଙ୍କର ଯେଉଁ କାର୍ଯ୍ୟ ରହିଛି, ଯାହା ଆଗରୁ କିଛି ରହିଯାଇଥିଲା କାମ ସାରିବା ପାଇଁ, ଏହି ଦିନଗୁଡ଼ିକ ସାରିବାକୁ ଚେଷ୍ଟା କରନ୍ତୁ। ନୂତନ କାମ କିଛି ଯଦି ହାତକୁ ନେଉଛନ୍ତି ଏହି ଦିନରେ ନିଅନ୍ତୁ। ନୂତନ ବ୍ୟବସାୟ ବାଣିଜ୍ୟ ଯଦି କିଛି ଆରମ୍ଭ କରିବାର ଅଛି କରନ୍ତୁ ଏହି ଦିନଗୁଡ଼ିକରେ। ଚାକିରି ପାଇଁ ଆପ୍ଲିକେସନ୍ ଦେବାର ଅଛି କରନ୍ତୁ। ଇନଭେଷ୍ଟମେଣ୍ଟ ଯଦି କିଛି କରିବାର ଅଛି ଏହି ଦିନଗୁଡ଼ିକରେ କରନ୍ତୁ, ତାହା ଆଗକୁ ଶୁଭଫଳ ପ୍ରଦାନ କରିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ପ୍ରତ୍ୟେକଟି ଦିନ ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ ଜପ କରିନିଅନ୍ତୁ। ଆଉ ଯେଉଁ ଦୁଇ ଗୋଟି ଦିନ ରହିଲା ଶୁକ୍ରବାର ଆଉ ରବିବାର, ଏହି ଦୁଇ ଗୋଟି ଦିନ ଆପଣ ସତର୍କ ରହି ନିଜର କାର୍ଯ୍ୟ କରନ୍ତୁ। ଶୁକ୍ରବାର ଦିନ ବିଶେଷ କରି ଆପଣ ମଙ୍ଗଳଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ ଏବଂ ଶରୀରରେ କୌଣସି ପ୍ରକାର ଆଘାତ ଲାଗି ଯାହା ଆପଣଙ୍କର ରକ୍ତସ୍ରାବ ହେବ, ସେଥିପାଇଁ ବିଶେଷ କରି ମଙ୍ଗଳଙ୍କର ଅଶୁଭ ରଶ୍ମିକୁ ଦୂରେଇବା ପାଇଁ ଓಂ ଅଙ୍ଗାରକାୟ ନମଃ ମନ୍ତ୍ରକୁ ସକାଳେ 108 ଥର ଜପି ନିଅନ୍ତୁ ଏବଂ ହନୁମାନଙ୍କୁ ଆରାଧନା କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେଇଯିବ। ନେକ୍ସଟ ଯେଉଁ ଦିନ ରହିଲା ରବିବାର ଦିନଟି, ବିଶେଷ କରି ଆପଣ ଏହି ଦିନ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପନ୍ତୁ। ଓಂ ସୋମ ସୋମାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ଏହି ଦିନର ମାନସିକ ଶାନ୍ତି, ଆପଣଙ୍କର ଯେଉଁ ମାନେ ବ୍ୟାଘାତ ହେବାର ଥିଲା ତାହା ଆପଣଙ୍କଠୁ ଦୂରେଇ ଯିବ, ମନରେ ଶାନ୍ତି ପାଇବେ ଏବଂ ଶୁଭଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଆଉ ଶନିବାର, ଏହି ଦିନଗୁଡ଼ିକ ଶୁଭଫଳ ପ୍ରାପ୍ତ ହେଉଥିବାରୁ ଯାହା ବି କିଛି କାର୍ଯ୍ୟ ସମ୍ପାଦିତ କରିବାର ଅଛି, ଏହି ଦିନଗୁଡ଼ିକରେ କରନ୍ତୁ। ବିଶେଷ କରି ମହିଳାମାନଙ୍କର ଘରର ଯେଉଁ ପରିବାରର ସ୍ଥିତି ରହିଛି, ତାହା ସୁଖମୟ ରହିବ। ଆନନ୍ଦରେ ଦିନଗୁଡ଼ିକ ଅତିବାହିତ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନୂତନ ଆୟ ପନ୍ଥା ମିଳିବାର ସୂଚନା ମଧ୍ୟ ରହିଛି। ଯେଉଁମାନେ କର୍ମଜୀବୀ ଅଛନ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ଆର୍ଥିକ ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ଭଲ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ପ୍ରତ୍ୟେକଟି ଦିନ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଏବଂ ଯେଉଁ ଦୁଇ ଗୋଟି ଦିନ ରହିଲା, ଗୁରୁବାର ଆଉ ରବିବାର, ଏହି ଦୁଇ ଗୋଟି ଦିନ ସତର୍କ ରୁହନ୍ତୁ। ଗୁରୁବାର ଉପଚାର ସ୍ୱରୂପ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟ ନମଃ ମନ୍ତ୍ରକୁ 108 ଥର ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଏହି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ନହେଲେ ଏହି ରଙ୍ଗର ଆପଣ ରୁମାଲଟେ ଯଦି ପାଖରେ ରଖୁଛନ୍ତି, ତାହେଲେ ମଧ୍ୟ ଶୁଭଫଳ ପ୍ରଦାନ ହେବେ। ଏବଂ ୟେଲୋ ସିଟ୍ରିନ୍ ବା ୟେଲୋ କ୍ୱାର୍ଟଜ, ଏହା ମଧ୍ୟ ବୃହସ୍ପତିଙ୍କର ଅଶୁଭ ରଶ୍ମିକୁ ଦୂରେଇ ରଖିଥାଏ। ଏହାକୁ ଆପଣ ଧାରଣ କରି ବା ଏହାକୁ ପାଖରେ ରଖି ଯଦି ନିଜର କର୍ମକ୍ଷେତ୍ରରେ ଯାଉଛନ୍ତି, ତାହେଲେ ଅଶୁଭତ୍ୱ ଦୂରେଇ ଯିବ। ନେକ୍ସଟ ହେଉଛି ରବିବାର ଦିନଟି ସତର୍କ ରହିବେ। ବିଶେଷ କରି ଆପଣ ଏହି ଦିନ ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଅରେଞ୍ଜ କଲର୍ର ବ୍ୟବହାର କରନ୍ତୁ ବା ଏହି ରଙ୍ଗର କ୍ରିଷ୍ଟାଲ୍ସକୁ ପାଖରେ ରଖନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 7। ତେବେ 7 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ କ୍ରମାଗତ ଭାବରେ ସୋମବାରଠୁ ଶୁକ୍ରବାର ଶୁଭଫଳ ପ୍ରାପ୍ତ ହେଉଛନ୍ତି। ତେଣୁ ଏହି ଦିନଗୁଡ଼ିକ ବିଶେଷ କରି ଆପଣ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ପାଇଁ ଭଲ ଦିନଗୁଡ଼ିକ ରହିଛି। ଏହି ଦିନଗୁଡ଼ିକରେ ଆପଣ ତାହା କରନ୍ତୁ, ଆଗକୁ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ନୂତନ କାର୍ଯ୍ୟଭାର କିଛି ହାତକୁ ନେଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମହିଳାମାନଙ୍କର ମନ ସ୍ଥିର ରହିବ, ଶରୀର ସୁସ୍ଥ ରହିବ ଏବଂ ତାଙ୍କର ପରିବାରରେ ପ୍ରଶଂସା ପାଇବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଭଲ ହେବ, ଭଲ ପାଠ ପଢ଼ିବେ। ଏବଂ ଏହି ଦିନଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳେ ଜପ କରିନିଅନ୍ତୁ। ଏବଂ ଯେଉଁ ଦିନଗୁଡ଼ିକ ରହିଛି ଆପଣଙ୍କର ଶନିବାର ଆଉ ରବିବାର, ଏହି ଦୁଇ ଗୋଟି ଦିନ ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ଶୁକ୍ରବାର ଦିନଟି ଆପଣଙ୍କର ଶୁଭ ରହିଛି। ଶନିବାର ଦିନଟି ବିଶେଷ କରି ଆପଣ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରି ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଅରେଞ୍ଜ କଲର୍ର ବ୍ୟବହାର କରନ୍ତୁ। ଏହି ରଙ୍ଗର ରୁମାଲ ପାଖରେ ରଖିନିଅନ୍ତୁ, ନହେଲେ ଅରେଞ୍ଜ କ୍ରିଷ୍ଟାଲ୍ସ କିଛି ପାଖରେ ରଖିନିଅନ୍ତୁ। ଯେଉଁମାନେ ରୋଗୀ ଅଛନ୍ତି, ଅସହାୟ ଅଛନ୍ତି, ଆପଣଙ୍କର ଔଷଧ କିଣିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଏହି ଦିନର ଅଶୁଭତ୍ୱର ନିରାକରଣ ହେଇଯିବ। ନେକ୍ସଟ ରହିଛି ରବିବାର ଦିନଟି ଆପଣଙ୍କ ପାଇଁ ବିଶେଷ କରି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପନ୍ତୁ। ଓಂ ସୋମ ସୋମାୟ ନମଃ ମନ୍ତ୍ରକୁ ଜପିବା ଦ୍ୱାରା ମାନସିକ ଶାନ୍ତି ପାଇବେ। ଏହି ଦିନ ଆପଣଙ୍କର କୌଣସି କାହା ସହିତ ଗଣ୍ଡଗୋଳ ବା ପଡ଼ୋଶୀଙ୍କ ସହିତ ମନୋମାଳିନ୍ୟ ବା ଘରେ କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ଏହି ମନ୍ତ୍ର ଜପିବା ଦ୍ୱାରା ତାହା ଆପଣଙ୍କର ଅଶୁଭତ୍ୱ ନିରାକରଣ ହେବ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ ନିଶ୍ଚିତ ଖାଇବାକୁ ଦେବେ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 8। 8 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ପ୍ରଥମେ ଜାଣିନେବା। ସୋମବାର 5 ତାରିଖ, ଗୁରୁବାର 8 ତାରିଖ, ଶନିବାର 10 ତାରିଖ, ରବିବାର 11 ତାରିଖ। ଏହି ଦିନଗୁଡ଼ିକରେ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ହେଉଛନ୍ତି। ଦୂର ଯାତ୍ରା ବା ଭ୍ରମଣ ଯୋଗ ରହିଛି, ଏହା ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଯେଉଁମାନେ ନୂଆ ଜବ୍ ପାଇଁ ଆପ୍ଲିକେସନ୍ କରୁଛନ୍ତି, ଏହି ଦିନଗୁଡ଼ିକରେ କରନ୍ତୁ, ନିଶ୍ଚିତ ଭାବରେ ଆଗକୁ କୃତକାର୍ଯ୍ୟ ହେବେ। ଗୃହିଣୀମାନେ ମନ ସ୍ଥିର ରଖିବେ, ମାନେ ନିଜର ପରିବାରରେ ପ୍ରଶଂସିତ ହେବେ ଏବଂ ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ଭଲ ମଧ୍ୟ କରିବେ। ତେବେ ଏହି ଦିନଗୁଡ଼ିକର ଶୁଭତ୍ୱରେ ବଜାୟ ରଖିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଗାଧୋଇ ସାରିଲା ପରେ ଜପ କରିନିଅନ୍ତୁ, ଶୁଭ ଫଳରେ ବୃଦ୍ଧି ହେବ। ଏବଂ ଯେଉଁ ତିନି ଗୋଟି ଦିନ ରହିଲା, ବିଶେଷ କରି ମଙ୍ଗଳବାର, ବୁଧବାର, ଶୁକ୍ରବାର, ସତର୍କ ରୁହନ୍ତୁ। ମଙ୍ଗଳବାର ଦିନରେ କୌଣସି ପ୍ରକାର ଆକ୍ସିଡେଣ୍ଟାଲ ସୂଚନା ରହିଛି, ତେଣୁ ଯାନବାହନ ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ସକାଳେ ଆପଣ ପ୍ରଭୁ ରାମ ରକ୍ଷା ସ୍ତୋତ୍ରକୁ ପାଠ କରିନିଅନ୍ତୁ, ଓಂ ହଂ ହନୁମତେ ନମ ମନ୍ତ୍ରକୁ ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ବୁଧବାର ଦିନ ସକାଳେ ଓಂ ଗଂ ଗଣପତୟ ନମ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଓಂ କେଂ କେତବେ ମନ୍ତ୍ରକୁ ମଧ୍ୟ ଜପ କରିବେ। ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଏହି ଦିନ ଯେଉଁ କେତୁ ଗ୍ରହଙ୍କର ଅଶୁଭ ରଶ୍ମି ଆପଣ ପ୍ରାପ୍ତ ହେଉଛନ୍ତି, ତାହା ଆପଣଙ୍କଠୁ ଦୂରେଇ ରହିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଶୁକ୍ରବାର ଦିନଟି ବିଶେଷ କରି ଆପଣ ମଙ୍ଗଳଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ଓಂ ଅଙ୍ଗ ଅଙ୍ଗାରକାୟ ନମଃ ମନ୍ତ୍ରକୁ ସକାଳେ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ନାଲି ରଙ୍ଗର ବସ୍ତ୍ର ପରିଧାନ କରି ଯାଆନ୍ତୁ, ନହେଲେ ଏହି ରଙ୍ଗର ରୁମାଲଟେ ପାଖରେ ରଖି ଯଦି ଯାତାୟାତ କରୁଛନ୍ତି ତାହେଲେ ବହୁ ମାତ୍ରାରେ ମଙ୍ଗଳଙ୍କର ଅଶୁଭ ରଶ୍ମି ଦୂରେଇ ଯିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 9। 9 ହିସାବରେ ଏହି ସପ୍ତାହର ମଙ୍ଗଳବାର, ବୁଧବାର, ଶୁକ୍ରବାର ଆଉ ରବିବାର ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଥିବାରୁ ଏହି ଦିନଗୁଡ଼ିକରେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କାହାକୁ କିଛି ଟଙ୍କା ଆଗରୁ ଦେଇଛନ୍ତି, ଏହି ଦିନଗୁଡ଼ିକ ତାହା ଫେରି ପାଇବେ ଏବଂ ନୂତନ ଆୟପନ୍ଥା ଆପଣଙ୍କୁ ମିଳିପାରେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ପରିବାରରେ ପ୍ରଶଂସା ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଶେଷ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଏହି ଦିନଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ପ୍ରଭୁ ଶ୍ରୀ ରାମ ରକ୍ଷା ସ୍ତୋତ୍ରକୁ ପାଠ କରିନିଅନ୍ତୁ, ଶୁଭ ଫଳରେ ବୃଦ୍ଧି ହେବ। ତେବେ ଆଉ ଯେଉଁ ଦିନଗୁଡ଼ିକ ରହିଲା 3 ଗୋଟି ଦିନ, ସୋମବାର, ଗୁରୁବାର, ଶନିବାର, ସତର୍କ ରୁହନ୍ତୁ। ସୋମବାର ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକଟି ଏଇ ଯେଉଁ ସୋମବାର ଦିନ ସକାଳେ ଜପ କରି ନିଅନ୍ତୁ 108 ଥର ଏବଂ ବିଶେଷ କରି ବୁଦ୍ଧଙ୍କର ବୀଜ ମନ୍ତ୍ର ଏହି ଦିନ ନିଶ୍ଚୟ ଜପନ୍ତୁ। ଓಂ ବୁଂ ବୁଦ୍ଧାୟ ନମଃ, ଏହା ହେଉଛି ବୁଦ୍ଧଙ୍କର ବୀଜ ମନ୍ତ୍ର। ଏହା ଜପିବା ଦ୍ୱାରା କର୍ମକ୍ଷେତ୍ରରେ, ବାଣିଜ୍ୟରେ ଯଦି କୌଣସି ପ୍ରକାର ଆର୍ଥିକ ହାନି ହେବାର ଥାଏ, ତାହା ସେଥିରୁ ନିଜକୁ ନିବୃତ୍ତ ରଖିପାରିବେ। ଏହି ଦିନ ବାଣିଜ୍ୟ କ୍ଷେତ୍ରରେ ବିଶେଷ ହାନି ହେବାର ସୂଚନା ରହିଥିବାରୁ ଏହି ମନ୍ତ୍ର ଜପ କରିବା ପାଇଁ କହିଲି, ଏହାକୁ କରନ୍ତୁ ଏବଂ ଗ୍ରୀନ୍ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ବା ଏହି ରଙ୍ଗର ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେଇଯିବ। ଏବେ ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ କରିବେ। ଏହି ଦିନ ବିଶେଷ କରି ଆପଣ ଭଗବାନ ଶନିଙ୍କର ଆରାଧନା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ସକାଳେ ଜପି ନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେଇଯିବ। ଶନିବାର ଦିନଟି ବିଶେଷ କରି ଆପଣ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହା ହେଉଛି ସୂର୍ଯ୍ୟଙ୍କର ବୀଜ ମନ୍ତ୍ର। ଏହା ଜପ କରି ଅର୍ଘ୍ୟ ପ୍ରଦାନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ। ବାହାରକୁ ଯେତେବେଳେ ଯାଉଛନ୍ତି ଯିଏ ବି ଅସହାୟ ବ୍ୟକ୍ତିକୁ ଦେଖୁଛନ୍ତି ସାହାଯ୍ୟ କରିନିଅନ୍ତୁ, ଶୁଭତ୍ୱରେ ଯେଉଁ ଯାହା ବି ଆପଣଙ୍କର ଅସୁବିଧା ଦିନ ଅଛି ତାହା ଦୂରେଇ ଯିବ ଏବଂ ଶୁଭଫଳ ପ୍ରାପ୍ତ ହେବ। ଏବେ ତ ଦର୍ଶକ ବନ୍ଧୁ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ମୂଳାଙ୍କର ସାପ୍ତାହିକ ଭାଗ୍ୟଫଳ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।